ତା ଡିଫେନ୍ସ ମିନିଷ୍ଟର, ତିନି ତିନିଟା ଚିଫ୍ ମିନିଷ୍ଟର। ଲାଷ୍ଟ ଯେଉଁ ତାଙ୍କ ଭୋଟ ହେଲା, ଟଙ୍କା ବାଟିକି ସେ ଭୋଟ ନେଇଛନ୍ତି। ଚାରିଆଡ଼େ ହାରିଯିବା ପରେ ସେ ନିଜେ ଜିତିଲେ କେମିତି? ତମକୁ ଟିକେଟ୍ ନ ଦେଇଥିଲେ ତମେ ଜିତାନ୍ତ କେମିତି? ସେମିତି ଏଠି ମାଡ଼ କଲା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତା ହୋମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏଇଠି ଆଟାକ୍ କରି ଭୋଟ ନେଇଛି, ନହେଲେ ଦୋଷ କାହାର ନାହିଁ। ଆଉ ଏଇନା ଦୋଷ ନ ଦେବା ଉଚିତ ନୁହଁ। ୟା ପାଇଁ ହାରିଗଲୁ, ତା ପାଇଁ ଜିତିଗଲୁ, ତା ପାଇଁ ହାରିଗଲୁ, ଏଗୁଡ଼ା ଶସ୍ତା କଥା। ଭଲ ଲୋକ, ନିରୀହ ଲୋକ, ସରଳ ଲୋକ, ଆଦିବାସୀ କୂଳେ ଜନ୍ମ, ତାଙ୍କୁ କେହି ସମ୍ମାନ ଦେଉନାହାନ୍ତି।
ହେଲେ ପୋଜିସନ ହିସାବରେ ତାଙ୍କୁ ରେସପେକ୍ଟ ମିଳୁନି, ପୋଜିସନ ହିସାବରେ ରେସପେକ୍ଟ ଦବା କଥା।
ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲ ତାଙ୍କୁ ସମ୍ମାନ ଦେଉନାହାନ୍ତି। ପ୍ରୋଟୋକଲ ଦୃଷ୍ଟିରୁ ସେ ବୟସରେ ଛୋଟ, ସେ ଯଦି ଆସୁଛନ୍ତି ଆମେ ଠିଆ ହେଇଛୁ, ଏଗୁଡ଼ା କହିବା ଉଚିତ ନୁହେଁ।
ମାନେ ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦିଆଯାଉନି, ତାଙ୍କରି ଦଳର ନେତା ହିଁ ସମ୍ମାନ ଦେଉନାହାନ୍ତି। ଗୋଟେ ସଭାପତି ଆମେ ଦେଖିବା, ଯଦି ମନମୋହନ ସାମଲ କଥା କହିବା, ସେ ବସିଥିଲେ, ମୁଖ୍ୟମନ୍ତ୍ରୀ ଯାଇକି ବସିଲେ, କିନ୍ତୁ ସେ ଠିଆ ହେଲେନି, ସମ୍ମାନ ଗୋଟେ ଜିନିଷ ତାଙ୍କୁ ମିଳୁନି କାହିଁକି?
ଆଏ ବାବୁ, ମୋହନ ମାଝୀ ଜଣେ ଯାଉଛି ମୁଖ୍ୟମନ୍ତ୍ରୀ ସମ୍ମାନ, ସେ ଚେୟାରକୁ ଇଏ ଠିଆ ହେଉନାହାନ୍ତି, ରେସପେକ୍ଟ ଦେଉନାହାନ୍ତି।
ଇଏ ତ କଣ କଣ୍ଢେଇ।
ଭଲ ଲୋକଟେ, ତାକୁ ଗୋଟେ ଚାରିଆଡ଼ୁ ଆଟାକ, ବିଚରା ନିରୀହ ଲୋକଟେ ନେସି ହେଇଯାଇଛି ଚାପରେ ପଡ଼ିକିରି, ଏ ଅନ୍ୟାୟ କରୁଛନ୍ତି।
କାହିଁକି ଏମିତି ତାଙ୍କୁ କରୁଛନ୍ତି?
ଆଉ କିଛି ଦିନ ଗଲେ ଏସବୁ ବନ୍ଦ ହେଇଯିବ, କିଛି ଅସୁବିଧା ହେବନି।
ତେବେ ପାଣ୍ଡିଆନ କହିଲେ ନବୀନ ପଟ୍ଟନାୟକଙ୍କୁ ବାଜୁଛି, ବିଜେଡିର ଭବିଷ୍ୟତ କଣ ରହିବ ଆଗକୁ?
ଇଏ କହିଲେ ପାଣ୍ଡିଆନ
ପାଣ୍ଡିଆନକୁ ଯଦି କିଛି କୁହାଯାଏ
କହୁଛି, ତାଙ୍କ ଦଳରୁ ଆଟାକ୍ ହେଉଛି, ଅପୋଜିସନରୁ ଆଟାକ୍ ହେଉଛି, ତା ସତ୍ତ୍ୱେ ସେ ନିରୀହ ଲୋକ ତାଙ୍କ କାର୍ଯ୍ୟ ସେ କରିଚାଲିଛନ୍ତି, କିଛି ଏଥର ଅସୁବିଧା ହେଉନି।
ନା ଏଥିରୁ ଯାହା ଜଣାପଡ଼ୁଛି ଚାପରେ ଚାପି ହେଇଯାଇଛନ୍ତି ମୋହନ,
ଏକଦମ ମୋହନ ଚାପି ହେଇ ପୁରା ନେସି ହେଇଯାଇଛନ୍ତି।
ନବୀନକୁ ବାଜୁଛି, ବିଜେଡିର ଭବିଷ୍ୟତ କଣ ରହିବ?
ଆଏ କ'ଣ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ପାଣ୍ଡିଆନ କାମ କରିଛନ୍ତି। ରାତି 3ଟାରୁ ଉଠି ସବୁ ପ୍ରୋଜେକ୍ଟକୁ ସେ ଫଲୋଅପ୍ କରିଛନ୍ତି। ଯେତେ ମନ୍ଦିର, ଜଗନ୍ନାଥ ମନ୍ଦିର, ରାତି 3ଟାରୁ ବୁଲନ୍ତି ରାତି 11ଟା ପର୍ଯ୍ୟନ୍ତ। ତେଣୁ ଲୋକଟା ବହୁତ ଖଟିଛି ଓଡ଼ିଶା ପାଇଁ। ନବୀନ ତାଙ୍କୁ ଛାଡ଼ିବେନି କି ସେ ତାଙ୍କୁ ଛାଡ଼ିବେନି। ଏ ଯେଉଁଗୁଡ଼ା ଗୁଲି, ଏଗୁଡ଼ା ମିଛ ଗୁଲି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ିବନି। ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ଯେତେ ସମଲେଶ୍ୱରୀ ମନ୍ଦିର ସବୁ କରିଛନ୍ତି। ରାସ୍ତାଘାଟ, ଡାକ୍ତରଖାନା, ସ୍କୁଲ, କଲେଜ ପାଣ୍ଡିଆନ ସୁପରଭିଜନ କରିଛନ୍ତି ହେଲିକପ୍ଟରରେ ଯାଇ। କି ବବିନ କି ବବିକି ଛାଡ଼ିବନି, ବବି ପାଣ୍ଡିଆନ ନବୀନ କି ଛାଡ଼ିବେନି। ଏ ତିନି ଜଣ ଯାକ ଏକ ହେଇ କାମ କରୁଛନ୍ତି। ୟାର ଗୋଟେ ବିରାଟ ପରିବର୍ତ୍ତନ ହେବ, 2-3 ମାସ ଅପେକ୍ଷା କରନ୍ତୁ।
ତାମାନେ ପୁଣି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.